ତରଙ୍ଗ ପ୍ଲସ।
ନିଶା, ତୁ ହଉଛୁ ଏ ଘରର ବୋହୂ, ହେଲେ ତତେ ଦେଖି ଲାଗୁନି ତ ଏ ପରିବାର ଏକାଠି ରହିଲେ କି ଖୁସି ମନେଇଲେ ତୁ ସେଥିରେ ଖୁସି ଅଛୁ ବୋଲି। ତୋର ଏଇ ଯୋଉ ବ୍ୟବହାର ଦେଖି ମୋର ଗୋଟେ ଝିଅ କଥା ବହୁତ ଭଲ ଭାବରେ ମନେ ପଡ଼ିଯାଉଛି।
ଗୋଟିଏ ଡାଳର ଗୋଟିଏ ଫୁଲର
ଏସବୁ କ'ଣ?
ପାଖୁଡ଼ା ଆମେ ଦୁହେଁ।
ମୁଁ ହେଲି ହୃଦୟ, ତୁ ମୋର ସ୍ପନ୍ଦନ, କାହାଠୁ ଅଲଗା କେହି ନୁହେଁ।
ନୁହେଁ ଗୋଟିଏ ଦିନ, ନୁହେଁ ଗୋଟିଏ ଜନ୍ମ, ଯୁଗ ଯୁଗର ଏ ବନ୍ଧନ।
ତୁ ନିଶ୍ୱାସ ନେଲେ ମୁଁ ନିଶ୍ୱାସ ନିଏ, ତୋ ସାଥେ ଯୋଡ଼ା ମୋ ଜୀବନ।
ଜୀବନ ଯଦି ମାଗିବୁ ଦେବି।
ତୁ ମୋର ଭାଇ, ମୋ ଦେହ ଛାଇ, ତୋ ସାଥେ ଲେଖା ମୋ ଏଇ କାହାଣୀ।
ସରଗର ଯେତେ ପରି ଈର୍ଷାରେ ଯାଆନ୍ତି ଜଳି, ଦେଖିଦେଲେ ଥରେ ସୁନା ମୁହଁଟି ତୋର।
ସୁନା ରୂପା ହୀରା ମୋତି ଗଢ଼ା ହେଲା ଯାହା ମିଶି, ଭଲ ଠାରୁ ବେଶୀ ଭଲ ଭାଇ ତୁ ମୋର।
ଟିକେ ଦେଲେ ତୁ ହସି ଖୁସି ହୁଏ ମୁଁ ବେଶୀ, ଭୁଲି ଯାଏ ସାରା ଦୁନିଆ।
ହଁ, ଭୁଲି ଯାଏ ମୋ ଦୁଃଖ ଶୁଣିଦେଲେ ତୋ ଡାକ, ତୋ ଡାକରେ ଏତେ କିମିଆ।
ଡାକିଲେ ତୁ ହିଁ ଆସିବି ଡେଇଁ, ତୋରି ପାଇଁ ମୁଁ ସାତ ସାଗର।
ତୁ ଥିଲେ ସାଥେ ମୋ ଚଲା ବାଟେ, ଡରିବି ନାହିଁ ମୁଁ ଦେଖି ଅନ୍ଧାର।
ପିଲାଟି ଦିନରୁ ତୁ ମୋତେ ବହୁତ ପ୍ରଶ୍ନ କରୁ ଲକି। ମୋ କାନ ସାମ୍ନାରେ ଏତେ କଥା କହୁ, ଏତେ କଥା କହୁ, ମୋର ଅଧା ମୁଣ୍ଡକୁ ତୁ ଖାଇଦଉ। ତାହେଲେ ଏବେ ଆଉ ଅଧା ମୁଣ୍ଡକୁ କାହିଁକି ଛାଡ଼ୁଛୁ? କହି କହି ସେ ଅଧା ମୁଣ୍ଡକୁ ବି ଖାଇଦେ। ଲକି, ଏମିତି ଅଚାନକ ସାଇଲେଣ୍ଟ କ'ଣ ପାଇଁ ଅଛୁ? ହଁ, ଏ ସାଇଲେଣ୍ଟ ହିରୋ ଭଳିଆ ଟ୍ରିଟ୍ କ'ଣ ପାଇଁ କରୁଛୁ? ଏଇ ଲକି, କିଛି ତ କହ ନା ଲକି, କିଛି ବି କହ। ଆରେ କିଛି ତ ରିଆକ୍ଟ କର। ଏଇ ଲକି, ତୁ ମୋତେ ମାରିବାକୁ ଚାହୁଁଛୁ? ଆଁ, ମାରିବାକୁ ଚାହୁଁଛୁ ମୋତେ? ମାର, ମାର ମୋତେ ପ୍ଲିଜ୍। ଲକି, ତୁ ଚୁପ୍ ରହନି, କିଛି ତ କହ ପ୍ଲିଜ୍। ମୋ ସାନ ଭାଇଟା ପରା, ଚୁପ୍ ରହନି, କିଛି ତ କହ please Lucky, please.
Comment କରିବି, ଝଗଡ଼ା କରିବି, ସାଇଲେଣ୍ଟ ହିରୋରୁ ଟିଭି ସିରିଏଲର ଶାଶୁ ହେଇଯିବି କି? ନାଇଁ ଭାଇ, ନାଇଁ, ମତେ କିଛି ବି ହବାର ନାହିଁ, କିଛି ବି ହବାର ନାହିଁ। ମୁଁ ମୋ ରାମ ଭାଇର ଲକ୍ଷ୍ମଣ ହେଇକି ବହୁତ ଖୁସି ଅଛି, ଆଉ ମତେ କିଛି ବି ହବାର ନାହିଁ ଭାଇ। I'm sorry ଭାଇ, ପ୍ଲିଜ ମତେ କ୍ଷମା କରିଦେ। ମୁଁ ସେ ସମୟରେ କିଛି ବୁଝିପାରିଲିନି, ସେଥିପାଇଁ ସେଠୁ ଚାଲି ଆସିଲି। ପ୍ଲିଜ ମୋ ଉପରେ ରାଗନି ଭାଇ, ପ୍ଲିଜ।
Just shut up, Lucky के बच्चे। Shut up. Lucky, Lucky, I'm so sorry.
ନାଇଁ, ପ୍ଲିଜ, ତୁ ସରି କହନି ଭାଇ, ପ୍ଲିଜ।
ଏଇ ଲକି, ଯାହା ବି ହେଇଛି ସେସବୁ ପାଇଁ ମୁଁ ପୁଣି ତୋତେ ସରି କହୁଛି।
ନାଇଁ ଭାଇ, ମୁଁ ସବୁ ଜାଣିଛି, ତୁ ସରି କହନି ଭାଇ।
ସମୟ ଭିତରେ ଏ ଦୁହେଁ ଆମମାନଙ୍କୁ ଏତେ ଟେନସନ୍ ଦେଇଦେଲେ ଯେ ଚିନ୍ତାରେ ମୋ ଚୁଟି ଧଳା ହେବାକୁ ଲାଗିଥିଲା।
ଏ ର ର, କ'ଣ କହିଲୁ ତୁ? ନାଇଁ ନାଇଁ, ଚୁଟି ଧଳା ହେଇଯାଉଛି ମାନେ? ନାଇଁ, ଚୁଟି ଧଳା ହେବାଟା ଖରାପ କି? ମୋର ବି ତ ଚୁଟି ଧଳା ହେଇଯାଇଛି। ମାନେ ମୁଁ ଖରାପ ଦେଖାଯାଉଛି? ମୁଁ ଏ ନାଇଁ, ଚୁଟି ଧଳା ହେବା କଥା କାହିଁ କହିଲୁ ତୁ?
ନାଇଁ ଜେଜେମା।
ହଁ, ଦେଖ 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 ଦେଖ, ତା ମୁହଁକୁ ଦେଖ।
ଏମିତି ହକ୍ କରିକି ଥିବ ନା ଗଣପତି ବାପାଙ୍କର ଆଳତି କରିବ, ତାପରେ ସିନା ତାଙ୍କର ବିସର୍ଜନ କରିବା।
ଦେଖ ଭାଇ, ଏବେ କିଛି କରିବେନି, ପରେ ଆମ ଦି ଜଣଙ୍କୁ କହିବେ ଏଇଟା କର, ସେଇଟା କର, ଏମିତି କର।
ଆଚ୍ଛା।
ହେ ଦେବୀ ମା, ଯା ହଉ ସବୁ କିଛି ଠିକ ହେଇଗଲା। ନହେଲେ ତ ମତେ ଲାଗିଲା ଏଇ ଯୁଗରେ ମହାଭାରତ ହବ, ଭାଇ ଭାଇ ମଝିରେ ଲମ୍ବା ଗାର ପଡ଼ିଯିବ। ହଁ,
ସେମିତି ହବନି ଖୁଡ଼ି, ଏ ସମ୍ପର୍କ କେବେ ବି ଭାଙ୍ଗିବନି।
ଠିକ କହିଛୁ ତୁ। ଆଉ ଯେ ପର୍ଯ୍ୟନ୍ତ ତୁ ଅଛୁ ସେ ପର୍ଯ୍ୟନ୍ତ ଏସବୁ ସମ୍ଭବ ହିଁ ନୁହଁ। ସତରେ ପିଲାମାନଙ୍କୁ ଏମିତି ଖୁସିରେ ରହୁଥିବାର ଦେଖିଲେ ନା 12 ମାସର 13 ପର୍ବ ଗୋଟିଏ ଦିନରେ ମନେଇବାକୁ ଇଚ୍ଛା ହୁଏ।
12 ମାସ 13 ପର୍ବ ତ ଦୂରର କଥା, ଆଜିର ଭସାଣି ତ କରିକି ଦେଖା। ଏ ଘରେ ଗଣେଶ ଉତ୍ସବ ତ ମନେଇକି ଦେଖା ବୁଢ଼ୀ।
गजाननं भूतगणादिसेवितं कपित्थजम्बुफलचारुभक्षणम् उमासुतं शोकविनाशकारणं नमामि विघ्नेश्वर पादपङ्कजम्। मुदाकरात्तिमोदकं सदा विमुक्तिसाधकं कलाधरावतंसकं क्रीडाशिलोकरक्षकं अनायकैकनायकं विनाशितैरुदैत्यकं तथा शुभशुनाशकं नमामि तं विनायकम्। वक्रतुण्ड महाकाय सूर्यकोटि समप्रभ, वक्रतुण्ड महाकाय सूर्यकोटि समप्रभ। ଗଣନାୟକ ଗଣାଧୀଶ ଶ୍ରୀ ଗଣେଶ, ସବୁ ବିଘ୍ନକୁ କର ନାଶ ଶ୍ରୀ ଗଣେଶ। ତୁମେ ସିଦ୍ଧିଦାତା ପୁଣି ବୁଦ୍ଧିଦାତା, ତୁମେ ମଙ୍ଗଳମୟ ଶୁଭକର୍ତ୍ତା, ସବୁ ଅଶୁଭକୁ କର ବିନାଶ। ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ।
ଦେ ତାକୁ।
La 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 la।
ନିଶା, ତୁ ହଉଛୁ ଏ ଘରର ବୋହୂ, ହେଲେ ତତେ ଦେଖି ଲାଗୁନି ତ ଏ ପରିବାର ଏକାଠି ରହିଲେ କି ଖୁସି ମନେଇଲେ ତୁ ସେଥିରେ ଖୁସି ଅଛୁ ବୋଲି। ତୋର ଏଇ ଯୋଉ ବ୍ୟବହାର ଦେଖି ମୋର ଗୋଟେ ଝିଅ କଥା ବହୁତ ଭଲ ଭାବରେ ମନେ ପଡ଼ିଯାଉଛି, ଯିଏ କେବେ ବି ଚିକିକି ସହିପାରେନି ଆଉ ସବୁବେଳେ ଚିକିର ଜାଗା ନେବା ପାଇଁ ସେ ଚେଷ୍ଟା କରୁଥିଲା। ହେଲେ ଜାଣିଛୁ ତା ସହିତ କ'ଣ ହେଲା? ଚିକିର ସତ୍ୟତା ଆଉ ତା ଭକ୍ତିର ଶକ୍ତି ଆଗରେ ତାକୁ ଜଳି ପୋଡ଼ି ମରିବାକୁ ପଡ଼ିଲା। ଯଦି ତୋ ମନରେ ସେମିତି କିଛି ପାପ କି ଖରାପ ଚିନ୍ତାଧାରା ଅଛି ନା, ତାହେଲେ ନିଜକୁ ସୁଧାରି ନେ, ନହେଲେ ତତେ ବି ହାରିବାକୁ ପଡ଼ିବ।
ହେଲେ ସେ ମୂର୍ଖ ଥିଲା ଆଉ ଏକା ବି। ହେଲେ ଚିକି ଦିଦିଙ୍କ ପାଖରେ ପୁରା ପରିବାରର ଶକ୍ତି ଥିଲା। ଆଣ୍ଟି, ଆପଣ ଜାଣିଛନ୍ତି ନା, ଆମକୁ ସ୍କୁଲରେ ଗୋଟେ କଥା ପଢ଼ାଯାଏ, ଯୋଉ କାମକୁ ଏକା କରିବା ଅସମ୍ଭବ ହୁଏ ତାକୁ ମିଶିକି କଲେ ସେ କାମଟି ଜଲ୍ଦି ସରିଯାଏ ଆଉ ମଜବୁତ ବି ହେଇଯାଏ। ଚିକି ଦିଦିଙ୍କ ଶକ୍ତି ହେଉଛି ଏ ପରିବାର, ହେଲେ ଭଗବାନଙ୍କର ଇଚ୍ଛା ହେଉଛି ଏ ପରିବାର ଏକ ନ ହେବା। ଆଉ ମତେ ବି ଲାଗୁଛି ଏ ପରିବାର ବହୁତ ଜଲ୍ଦି ଭାଙ୍ଗିଯିବ। ଆଣ୍ଟି, ଏମିତି ଆଡଭାଇସ୍ ନା ମତେ ନ ଦେଇକି ଯାଅ ତମ ଝିଅକୁ ଦବ, ଆଗକୁ କାମରେ ଆସିବ।
ନିଶା, ଚାଦର ଘୋଡ଼େଇ ହେଇ ନିଜ ଆଖିର ଧୋକାକୁ ଅନ୍ଧକାର ବୋଲି ଯେତେ ଚିଲେଇଲେ କ'ଣ ହବ, ସତଟା କେବେ ମିଛ ହବନି କି ସାରା ଦୁନିଆ ସେ ଚାଦର ତଳର ଅନ୍ଧାର ହବନି। ଦେଖ ସେପଟେ, ମୋ ଝିଅ ସହିତ ତାର ପୁରା ପରିବାର ଅଛନ୍ତି ଆଉ ଆଗକୁ ବି ରହିବେ। ମୁଁ ବୁଝିପାରୁଛି ତତେ କଷ୍ଟ ହଉଥିବ, କାହିଁକି ନା ତୋ ସ୍ୱାମୀ ତତେ ସପୋର୍ଟ ନ କରି ତା ଭାଇର କଥା ମାନିଲେ ନା। ହେଲେ ନିଶା, ଲକି କେବଳ ସତକୁ ସପୋର୍ଟ କରିଛନ୍ତି, ଭୁଲକୁ ନୁହେଁ। ଏ ପରିବାର ନା ସତ୍ୟ ଆଉ ବିଶ୍ୱାସର ଶକ୍ତିରେ ଗଢ଼ା ହେଇଛି, ଯାହାକୁ କାଲି ଆସିଥିବା ତୋ ପରି ମଣିଷ କେବେ ବି ଭାଙ୍ଗି ପାରିବନି।
ଆଣ୍ଟି, ତମେ ସତରେ ଗୋଟେ ବହୁତ ବଡ଼ ବିଜନେସ୍ ୱିମେନ୍ ନା? ମୋତେ ତ କାହିଁ ଡାଉଟ୍ ହେଉଛି। କାଚ ପାତ୍ରକୁ ଭାଙ୍ଗି ତାକୁ ପୁଣି ଥରେ ଯୋଡ଼ିବାକୁ ଚେଷ୍ଟା କଲେ ସେଟା ଯୋଡ଼ି ହେଲା ଭଳି ଲାଗେ ସତ, କିନ୍ତୁ ଫଟା ଦାଗ କେବେ ବି ଯାଏନି। ଠିକ୍ ସେମିତି ଏ ସମ୍ପର୍କ ଯୋଡ଼ି ହେଇକି ଏବେ ଅଛି ସତ, କିନ୍ତୁ ସତରେ କ'ଣ ଏମିତି ସବୁବେଳେ ଯୋଡ଼ି ହେଇକି ରହିବ? ହଁ ଆଣ୍ଟି, ତମ ଝିଅ ଚେଷ୍ଟା କିନ୍ତୁ ବହୁତ ଭଲ କରିଛି, କିନ୍ତୁ ତା ଚେଷ୍ଟା ଆଜି ହିଁ ବିଫଳ ହେଇଯିବ। ମୁଁ ମୋ ମନରୁ କହୁନି, ହେଲେ ମୋ ସିକ୍ସ ସେନ୍ସ କହୁଛି ଠିକ୍ ଏମିତି ହିଁ କିଛି ହେବ।
ଏ ଝିଅ ଏମିତି କ'ଣ ପାଇଁ କହୁଛି? ସେ ଘରର ଖୁସି ଦେଖିକି କ'ଣ ପାଇଁ ଖୁସି ନାହିଁ? ଆଉ ଏ ଚିକି ଆଉ ରାମକୁ ଏତେ ଘୃଣା କ'ଣ ପାଇଁ କରୁଛି?